ଖୋଲିଲା ହୀରାକୁଦର ଗେଟ୍। ବହୁ ପ୍ରତୀକ୍ଷା ପରେ ହୀରାକୁଦରୁ ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଡ୍ୟାମ୍ର ଗୋଟିଏ ଗେଟ୍ ଦେଇ ଏବର୍ଷର ପ୍ରଥମ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଜଳ ନିଷ୍କାସନ ପୂର୍ବରୁ ହୀରାକୁଦରେ ହୋଇଥିଲା ପାରମ୍ପରିକ ପୂଜାର୍ଚ୍ଚନା। ପ୍ରତିବର୍ଷ ଜଳ ଛାଡ଼ିବା ପୂର୍ବରୁ ହୀରାକୁଦରେ ଏହିଭଳି ପୂଜାପାଠ କରାଯାଇଥାଏ। ତେବେ ତମାମ ବର୍ଷର ଜମା ହୋଇଥିବା ବନ୍ୟାଜଳ କେବେ ଛଡ଼ାଯିବ ସେ ନେଇ ସମସ୍ତଙ୍କ ନଜର ରହିଥିବା ବେଳେ ପାଣି ଛଡ଼ାଯିବା ପୂର୍ବରୁ ଡ୍ୟାମ୍ ଭିତରେ ହୋଇଥାଏ ପୂଜାପାଠ। ତେବେ ଆଜି ଜଳ ଛଡ଼ାଯିବାର କିଛି ସମୟ ପୂର୍ବରୁ ସାଇରନ୍ ଦେଇ ସେଠାକାର ଲୋକଙ୍କୁ ସତର୍କ କରାଯାଇଥିଲା। ଯିଏ ଯେଉଁଠି ଥିଲେ ବି ସତର୍କ ରହିବାକୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଆଉ ତାପରେ ହୀରାକୁଦର ପ୍ରବେଶ ଦ୍ୱାରକୁ ବନ୍ଦ କରାଗଲା। ଜଳ ନିଷ୍କାସନ ବେଳେ ଯେଭଳି କୌଣସି ଅଘଟଣ ନ ଘଟେ ଆଉ ସୁରୁଖୁରୁରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ବାହାରିଯାଉ, ସେ ନେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଡ୍ୟାମ୍ ଭିତରେ ପୂଜାପାଠ କରାଯାଇଥିଲା। ଜଳ ବାହାରିବାକୁ ଥିବା ପ୍ରଥମ ଗେଟ୍ରେ ପୂଜାର୍ଚ୍ଚନା ସହ ମନ୍ତ୍ରପାଠ କରିଥିଲେ ପୂଜକ। ଆଉ ତାପରେ ତମାମ ମେସିନ୍କୁ ଟିକନିକ୍ ଯାଞ୍ଚ କରିଥିଲେ ହୀରାକୁଦ କର୍ମଚାରୀ। ଶେଷରେ ବହୁ ପ୍ରତୀକ୍ଷିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଡ୍ୟାମ୍ ଦେଇ ନିଷ୍କାସନ ହେଲା। ତେବେ ଆଜି ଦିନ 11ଟା 25 ମିନିଟ୍ରେ ବର୍ଷର ପ୍ରଥମ ବନ୍ୟାଜଳ ବାହାରିଥିବା ବେଳେ କିଛି ସମୟ ପରେ ଏହି ଗେଟ୍କୁ ବନ୍ଦ କରିଦିଆଯାଇଛି। Bureau report, Kanak news.